ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି ବୁଧବାର, ଆଉ ସମସ୍ତେ ଜାଣିଛନ୍ତି ଆଇଁଷ ବାରି। ତ ଏଠି ମୁଁ ଟିକେ ବୋଉଙ୍କ ପାଇଁ ଆଉ ମୋ ପାଇଁ ଟିକେ କଖାରୁ ଡଙ୍କ ରାଇଟା କରିବି, କାହିଁକିନା ବାରିପଟେ ଆମର କଖାରୁ ଗଛ ହେଇଛି। ତ ସେଥିପାଇଁ ଯାଇଥିଲି ତୋଳିବା ପାଇଁ। ତ ବେଶୀ ନାହିଁ, 2ଟା 3ଟା ଡଙ୍କ ହିଁ ଆଣିଛି, କାହିଁକିନା ଆଉ ସବୁ ବୁଢ଼ା ହେଇଯାଇଛି। ତ ଏବେ ଯେଉଁ ବର୍ଷା ଦିନେ କଖାରୁ ଡଙ୍କଟା ନା, ତା'ର ଟେଷ୍ଟ ଆକ୍ଚୁଆଲି ଅଲଗା, ନୂଆ ନୂଆ କଅଁଳୁଥିବ, ତ ସେଥିପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଏଠି ନେଇ ଆସିଲି କଖାରୁ ଡଙ୍କକୁ, ମାନେ କଟାକଟି କରିସାରିଲାଣି। କଖାରୁ ପତ୍ରର ବି ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ତ ଆପଣମାନଙ୍କ ସହିତ ସେଇଟା ନିଶ୍ଚୟ ସେୟାର କରିବି। ତ ଏଠି କଖାରୁ ଡଙ୍କ ଧୋଇ ଦେଇକି ରଖିଥିଲି, ତା ସହିତ ଟିକେ ଆଳୁ, ଟିକେ କଖାରୁ କାଟି ଦେଇଥିଲି, ପତ୍ରଟାକୁ ବି ଧୋଇକି ରଖିଦେଇଛି, ଆଉ ଚାଉଳଟା ବି ବତୁରେଇ ଦେଇଛି, କାହିଁକିନା ଲାଇନ୍ ନଥିଲା, ତ ସେଥିପାଇଁ ଟିକେ ଶୀଘ୍ର ବତୁରେଇ ଦେଲେ ଶୀଘ୍ର ହେଇଯିବ। ତ ଏଠି ଏବେ ଦେଖିପାରୁଥିବେ, ମୁଁ ଟିକେ ତେଲ ପକାଇକି ପ୍ରଥମେ ଭାଜିଦେବି କଖାରୁ ଡଙ୍କକୁ। ଇଣ୍ଡକ୍ସନ୍ କରିଛି, କାହିଁକିନା ଗ୍ୟାସ୍ଟା ବହୁତ କମ୍ ଅଛି। ତ ବାସ୍ ତାକୁ ଭାଜିଦେବି। ଏପଟେ ଅଦା, ସୋରିଷ, ଗୋଟେ 2 ଚାମଚ ସୋରିଷ, 1 ଚାମଚ ଜିରା, 2 3ଟା ଶୁଖିଲା ଲଙ୍କା, 7 8ଟା ରସୁଣ, ଗୋଟେ ଟମାଟୋ, ଗୋଟେ ପିଆଜ ବାଟିକି ମସଲା ତରକାରୀ ବନେଇବା, ମାନେ ରାଇ ପାଇଁକା। ତ କିଛି ନାହିଁ, ନର୍ମାଲ୍ ତେଲ ଫୁଟଣ, ପ୍ରେସରରେ ତେଲ ଦେଇଦେବି, ତେଲ ପରେ ଫୁଟଣ ଦେଇଦେବି, ଆଡ଼୍ କରିଦେବି। ଫୁଟଣ ଆଡ଼୍ କରିସାରିଲା ପରେ ଆଡ଼୍ କରିଦେବି ଯେଉଁ ମସଲା ରଖିଥିବି, ଦେନ୍ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ବାସ୍ ଏତିକିରେ ଗରମ ମସଲା ଟିକେରେ ବନିଯିବ ଆମର କଖାରୁ ଡଙ୍କ ରାଇ। ତ ଏଠି ଅଧାରୁ ଲାଇନ୍ ପଳେଇଥିଲା, ତ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ସୋରିଷ ବଟା ଯେଉଁ ବଳିଥିଲା ସେଥିରୁ ଟିକେ ରଖିଥିଲି, ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ। ଆଉ ଯେଉଁ ପତ୍ର ମୁଁ ରଖିଥିଲି କଖାରୁ ପତ୍ର, ତାକୁ ଭଲସେ ଧୋଇକି ଚିପୁଡ଼ିକି ନେଇଗଲି। ତ ୟାକୁ ଏବେ ଆମେ ଭଲସେ ମ୍ୟାରିନେଟ୍ କରିବା। ତ ଆପଣମାନେ ଲୁଣ ବହୁତ ହି କମ୍ ଦେବେ। ମୋର ଟିକେ ଲୁଣିଆ ହେଇଯାଇଥିଲା, କାହିଁକିନା ମୋତେ ଦେଖାଯାଉଥିଲା ପତ୍ର ଏତେ ପରି, କିନ୍ତୁ ଏତିକି ଟିକେ ହେଇଯାଇଥିଲା। ତ ଏଠି ଦେଖିପାରୁଥିବେ, ଏଠି ଗୋଳେଇ ଗାଳେଇକି ରଖିଦେଇଥିଲି। ତ ଏବେ ଲାଇନ୍ ଆସିଗଲା। ଲାଇନ୍ ଆସିଲା ପରେ ମୋର ରାଇ ବି ବନେଇ ସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖିନି, 3ଟା ପ୍ରେସର୍ ସିଟିରେ ମୋର ରାଇ ଆରାମସେ ବନିଗଲା। ତ ଏଠି ମୁଁ ଗୋଟେ କଖାରୁ ପତ୍ରକୁ ରଖିଥିଲି, ତାକୁ କାଟି ନଥିଲି, ମାନେ ବାକି ସବୁ କାଟିଥିଲି, ତ ବଡ଼ ପତ୍ର ଗୋଟେ ରଖିଥିଲି। ତ ସେଥିରେ ହିଁ ମୁଁ ତାକୁ ଭଲସେ ଫୋଲ୍ଡ କରିକି ବାନ୍ଧି ଦେଉଛି, ଯେମିତି ଆପଣମାନେ ପତ୍ର ପୋଡ଼ା କରନ୍ତି ନା ମାଛ ଛତୁ, ତ ସେଇ ଟାଇପ୍ର ହିଁ କରିବେ। ତ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତା ସାଙ୍ଗରେ ଆପଣମାନେ କଞ୍ଚା ଲଙ୍କା ଚକଡ଼ିକି ଦେବେ ନା, ଆହୁରି ବହୁତ ଟେଷ୍ଟ ଏନହାନ୍ସ ହୁଏ। ତ ଏଠି ମୁଁ ଟିକେ ତାୱାରେ ଦେଇଦେଲି ସୋରିଷ ତେଲ, କାହିଁକି ନା ତଳୁ ଲାଗିଯିବ, ତ ବହୁତ ସାରା ପୋଡ଼ିଯିବ। ତ ଟିକେ ନ ଲାଗିବା ପାଇଁକା ମୁଁ ଏଠି ସୋରିଷ ତେଲ ଦେଇଦେଲି, କାହିଁକିନା ପୁରା ଇଜିଲି ଉଠିଯିବ। ତ ଏଠି ଯେଉଁ ମସଲାରେ ଯେଉଁ ପାଣି ବଳିଥିଲା ନା, ତ ତାକୁ ବି ଦେଇକି ବସେଇଦେଲି। ମୋର ହେଇ ବି ଗଲାଣି। ତ ସେଇଟା ଆଉ ଥରେ ହଜବେଣ୍ଡ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲେ, ତ ସେ ଲଗାଉଥିଲେ, ମୁଁ ତାଙ୍କୁ ମନା କଲି। ତ ଏଠି ଆଣିଥିଲେ 500 ମଟନ୍, ଯେଉଁଟାକି ଆମ ଘରେ ମାଛ ବି ଅଛି, ମଟନ୍ ବି ନେଇ ଆସିଛନ୍ତି। ତ ଆଉ ଚିଡ଼ିବାର କିଛି ମୂଲ୍ୟ ନାହିଁ। ତ ମର୍ଣ୍ଣିଂରେ ଚାଉମିନ୍ କରିଥିଲି, ତ ସେ ଖାଇକି ଆସିଗଲେ। ମୁଁ କହିଲି ଠିକ୍ ଅଛି, ଆଜି ଗୋଟେ ଅଲଗା ଷ୍ଟାଇଲ୍ରେ, ଡିଫରେଣ୍ଟ ଷ୍ଟାଇଲ୍ରେ ମଟନ୍ ବନେଇବା, ତ ମୋତେ ସବୁ ମସଲା ମସଲି ଦିଅ। ତ ଏଠି ବାସ୍ ସେ ଦେଇ ଦେଉଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଧନିଆ, ଜିରା ପାଉଡ଼ର ଆଉ ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା, ବାସ୍ ଏତିକି ଦେଇକି ତା ସହିତ ଯେଉଁ ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି ନା, ତ ତାକୁ ବି ଆଡ଼୍ କରିଦେବି। ତ କରିକି ଭଲସେ ଗୋଳେଇ ଦେବେ। ଆଉ ହଁ, ଅଳ୍ପ 50 ଗ୍ରାମ ପାଖାପାଖି ଦହି ଦେଇଦେବେ। ତ ଯେତିକି ଆପଣଙ୍କ ମଟନର କ୍ୱାଣ୍ଟିଟିକୁ ଦେଖେଇକି ଦେବେ, କାହିଁକିନା ମୁଁ ଟିକେ ହାଫ୍ କେଜି ନେଇଥିଲି, ତ ସେଇ ଅନୁସାରେ ମୁଁ ଦେଇଛି। ତ ବାସ୍ ତାକୁ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରି ରଖିଦେବା, ଡାଇରେକ୍ଟ ପ୍ରେସରରେ ବସେଇବା। ତ ଚାଲନ୍ତୁ। ତ ମୁଁ ଏପଟେ ମଟନ୍ ମ୍ୟାରିନେଟ୍ କରିବାର ଘଣ୍ଟାଟେ ହେଇଗଲାଣି। ତ ଏପଟେ ମୁଁ ଆଳୁ ବି ଭାଜିକି ରଖିଦେଇଛି। ତ ଏବେ ପ୍ରେସରରେ ତେଲ, ଆଉ ତେଲ ପରେ ଦେଇଦେବା ଆମେ ଯେଉଁ ଫୁଟଣ, ସରି, ଗୋଟା ମସଲା, ଯେଉଁଟାକି 2ଟା ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଖଣ୍ଡେ ଆଉ ତେଜପତ୍ର। ତା ଦେହରେ ଟିକେ ଚିନି ଦେଇଦେଲି। ଚିନି ଲାଲ ହେଇଗଲା ପରେ କାଟିକି ରଖିଥିଲି 3ଟା ପିଆଜ, ତ ସେଇଟା ଆଡ଼୍ କରିଦେଲି। ମୁଁ ଏଠି 2ଟା ପିଆଜ କାଟିଥିଲି ଆଉ ଗୋଟେ ପିଆଜ ମସଲାରେ ବାଟି ଦେଇଥିଲି। ତ ପିଆଜକୁ ଭଲସେ ଭାଜିବା। ଭାଜି ହେଇସାରିଲା ପରେ ଆମେ ମଟନ୍ ଦେବା। ତ ଏଠି ଦେଖନ୍ତୁ, ମୁଁ ମାଛ ମୋ ପାଖେ ଥିଲା, ତ ଫିସ୍ ତାୱା ଫ୍ରାଏ କରିବା ପାଇଁକା। ତ ଏଠି ମୁଁ 2ଟା ପିସ୍ ମାଛ ଅଲଗା କାଢ଼ିଦେଲି। ଏ 2ଟା ପିସ୍ ଯେଉଁ ଲାଞ୍ଜ ଆଉ ଗୋଟେ ପିସ୍ କାଢ଼ିଛି, ତ ସେ ଲାଞ୍ଜ ପିସ୍ଟା ହେଉଛି ମୋର ଆଉ ସେ ମଝି ପିସ୍ଟା ହେଉଛି ପୁଅର, କାହିଁକିନା ପୁଅକୁ ଟିକେ ପଖାଳ ଦେବି ଖାଇବା ପାଇଁକା। ଆଉ ମୁଁ ସେ ମାଛ ମୁଣ୍ଡରେ ନା ଗୋଟେ ବଢ଼ିଆ ଜିନିଷଟେ କରିବି ମାଛ ଲାଞ୍ଜରେ, ମାନେ କରିଛି ତ ତାକୁ ଟିକେ ତା ଦେହରେ ଆଡ଼୍ କରିବି, ବହୁତ ଭଲ ଲାଗେ। ତ ଏଠି ତାୱା ଫିସ୍ ବନେଇବା ପାଇଁକା ସେଥିରେ ମୁଁ ସୋରିଷ ବଟା ଦେଇଦେଲି। ସୋରିଷ ବଟାରେ ମୁଁ ଜିରା 1 ଚାମଚ, ସୋରିଷ 2 ଚାମଚ, ଯେଉଁ ବାଟିକି ରଖିଥିଲି ମସଲା, ତ ତାକୁ ସବୁ ଆଡ଼୍ କରିଦେଲି। ଆଉ ଟିକେ ଗୁଣ୍ଡ ମସଲା, ଯେମିତି ଆମର ସୋରିଷ ତେଲ ହେଇଗଲା, ଆଉ ଲୁଣ ହେଇଗଲା, ଦେନ୍ ଗରମ ମସଲା ଟିକେ ହେଇଗଲା, ଆଉ ଧନିଆ ପାଉଡ଼ର ଟିକେ ହେଇଗଲା। ବାସ୍, ଏତିକି ଦେଇକି ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବି ଅଧଘଣ୍ଟା ପାଇଁ। ମୁଁ ତ ଏଇଠି ଭଜା ମାଛ ନେଇଛି, ଆପଣ ଏଠି କଞ୍ଚା ମାଛରେ ନେବେ, ତା ଟେଷ୍ଟଟା ବହୁତ ଭଲ ଆସେ। ଯେହେତୁ ମୋ ପାଖେ ଭଜା ମାଛ ଥିଲା, ତ ମାଛ ଫୋପଡ଼ା ହେବ କହିକି ମୁଁ ବନେଇ ନେଲି। ତ ଦେଖିପାରୁଥିବେ, ପଛରେ ମୁଁ ଲୁଣ ଆଡ଼୍ କରିନଥିଲି, ତ ହଜବେଣ୍ଡ ଏଠି ଲୁଣ ଆଡ଼୍ କରିଦେଉଛନ୍ତି। ତ ବ୍ୟାକଗ୍ରାଉଣ୍ଡ ବି ତାଙ୍କ ସାଉଣ୍ଡ ଶୁଣାଯିବ, କାହିଁକିନା ମୁଁ ମ୍ୟୁଟ୍ କରିନି। ତ ଏପଟେ ଦେଖନ୍ତୁ, ଆମର ମଟନ୍ ବସିଛି। ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଜି ମଟନ୍ ହେଉଛି। ତ ଚାଲନ୍ତୁ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
କ'ଣ?
ଦେଖୁଛି କେମିତି ହଉଛି ଆଜି। ଗୋଟା ମସଲା ପକେଇଥିଲୁ?
ସବୁ ପକେଇଛି। କଖାରୁ ପତ୍ର ଯେଉଁଟା କରିଥିଲି, ତ ସେଇଟା ହେଇଯାଇଛି। ଏଠି ରାଇ ଟିକେ ରଖିଦେଇଛି, ଆଉ ପୁଅ ପାଇଁ ଭାତ ପଖାଳି ଦେଇଛି। ଆଉ ଏଠି ଭାତ, ଏଠି ତାର ପାଇଁ ଗୋଟେ ମାଛ ଭଜା ରଖିଦେଇଛି। ଆଉ ଏପଟକୁ ଟିକେ ଆଇଁଷ ରଖିଛି, କାହିଁକିନା ବୋଉ ଖାଇବେ ସାଧା ନା, ତ ସେଥିପାଇଁ ଏପଟୁ ଟିକେ ଆଇଁଷ ରଖିଛି। ତ ଏଠି ଡେଲିସିୟସ୍ ମଟନ୍, ଏଠି ମଟନ୍ ଅଛି। ଆଣ୍ଡ ଏପଟେ ମୋ ପାଇଁ ଟିକେ ଯେଉଁ ରାଇରେ ନା, କଖାରୁ ଡଙ୍କ ରାଇରେ ଗୋଟେ ମାଛ ଲାଞ୍ଜ ପକେଇକି ତାକୁ ଟିକେ ଘାଣ୍ଟିକି କରିଦେଇଛି। ଏଠି ହେଇଗଲାଣି ଆମର ତାୱା ଫିସ୍। ଆଉ ଏଠି ବସିଛି ପନିର, ସରି, ଏଠି ସୋରିଷ ଗୁଡ଼ାକ ନା ନାକରେ ବସିଛି। ଏଠି ବସିଛି ପନିର ଆଳୁ ତରକାରୀ, ଯେଉଁଟାକି ପନିର ନୁହଁ, ଗୋଟେ ଅଲଗା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ରୋଷେଇ ମାନେ କରୁଛି ତରକାରୀ। ତ ଦେଖାଯାଉ କେମିତି ଲାଗୁଛି ସେମାନଙ୍କୁ। ବଟ୍ ଛେନାରେ ହିଁ ତିଆରି ହେଇଛି, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲର ଅଛି।